Hello guys, welcome to my channel. ଆଜି ଆମର ଅଛି ଗୋଟେ ଫଙ୍କସନ୍ ଆଉ ଏମାନେ ସବୁ ଡ୍ୟାନ୍ସ କରିବେ। ଚୁ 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 ଚୁ। ଆଉ ଗୋଟେ ଅଛି, ସୋନି ରେଡି ହଉଛି। ମେକଅପ୍ ତ 10 ଘଣ୍ଟା। ସୋନି ଆସେ, ଆସିଗଲା ଏଠିକା। ହ୍ୟାଲୋ ଗାଇସ୍, ଏଇଠିକି ଆସ। ଏଇପଟଟା ଖସି ଯାଇଛି ନା କଣ? ଟାଇଟ୍ କରି କରି ଏପଟଟା ଟିକେ ହେଇଛି, ଏପଟଟା ଟିକେ ହେଇନି। ଟିକେ ଗୋଟେ ମିନିଟ୍ ଗାଇସ୍।
ମେକଅପ୍ ତ ଯାହା କମ୍ପ୍ଲିଟ୍ ହେଇନଥିଲା, ମୁଁ ତାକୁ ସଜାଡ଼ି ଦେଉଥିଲି, କିନ୍ତୁ ତା ଭିତରେ ସେ ଆଉ ଗୋଟେ କଥା କହିଲା, ସେଇଟାରେ ଫୋକସ୍ କରନ୍ତୁ ଏବେ।
ମତେ ଗୋଟେ ଚପଲ କିଏ ପିନ୍ଧା ହୁଏ? ଚପଲ ପିନ୍ଧେଇବେ। ଏମାନଙ୍କର ରେଡି ହବା ସରୁନି ଗାଇସ୍।
ସବୁ ଡ୍ରେସ୍ରେ ଆଉ ସୋନି ଶାଢ଼ୀରେ, ସେଥିପାଇଁ ତାକୁ କମ୍ଫର୍ଟେବଲ୍ ଲାଗୁନଥିଲା। ପୁଣି ଥରେ ଆସି ଘରେ ବସିଛି।
Soni, come. Thank you, love you too.
କହିବି ସୋନି କି?
ୱାଓ।
ଏଇଟା ଫେକ୍ ରିଆକ୍ସନ୍ ନଥିଲା, ମୁଁ ଫାଷ୍ଟ ଭାବିଥିଲି ଏଇଟା କାଗଜ ଫୁଲ ନା କ'ଣ। ଏବେ ସେଲ୍ଫି ଟାଇମ୍।
ଡ୍ୟାନ୍ସର ଗୁଡ଼ା ଆମର। ଆସ, ଆଉ ଗୋଟେ ଡ୍ୟାନ୍ସ।
ତାପରେ ଆମେ ଆସିକି ପାର୍କରେ ପହଞ୍ଚିଗଲୁ।
କି ପାର୍କରେ ପହଞ୍ଚିଗଲୁ ଆଉ ଆମ ଡ୍ୟାନ୍ସର ଭାରି ଟେନସନରେ ଅଛନ୍ତି। ଡ୍ୟାନ୍ସର ଭାରି ଟେନସନରେ ଅଛନ୍ତି, ନାଚିପାରିବେ ନା ନାଇଁ। ଟିକେ ମୁଖ ଦର୍ଶନ ଦିଅନ୍ତୁ ମତେ।
ଖୋଲିବେ କହିଲୁ?
ସୋନି, ତୁ ସିରିୟସଲି କାହା ପରିକା ଦେଖାଯାଉଛୁ କହିଲୁ? ରାଧେ ମା। I wish guys, ମାନେ ଯିଏ ବି ଜିତିଲେ ଚଳିବ, it's okay, but ମୁଁ ମୋ ମନରୁ ଚାହେଁ ଏଇମାନେ ହିଁ ଜିତିଲେ, ମାନେ କିଏ ବି ଜିତିଲେ ଚଳିବ। ମାନେ ଆଇଦର ସୋନି, ଆଇଦର ମନୁ ଆଉ ପରି, ଆଇଦର ଗିନି ତ ନାଚିବ। ମୋର ତ ଠିକ୍ ନାହିଁ, ମାନେ କନଫ୍ୟୁଜ ଅଛି।
ଚାଚା, ଏତେ କନଫ୍ୟୁଜ ନୁହଁ।
କନଫ୍ୟୁଜ ଅଛି। ଯିଏ ବି ଜିତୁ, it's okay.
ଏବେ ଜାତୀୟ ସଙ୍ଗୀତ ପାଇଁ ମୁଁ ଗୀତ ଲେଖୁଥିଲି। ମୋ ଫୋନ୍ର ସ୍ପେସ୍ ଫୁଲ୍ ପାଇଁ ଗୀତ ଗାଇ ବି ଥିଲି, ସେ ଭିଡ଼ିଓ କିନ୍ତୁ ମିସ୍ ଅଛି। ଏବେ ଜଜ୍ ମାନଙ୍କୁ welcome କରାଗଲା।
ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯାହା ମ୍ୟାଡ଼ାମ କହିଲେ, ସେଥିପାଇଁ ଆମର ଏଇଟା ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମ ରହିଛି, ଆମ କିଶୋରୀ ବାଳିକାଙ୍କ ଉନ୍ନତି ପାଇଁ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଯେଉଁ ସବୁ ପ୍ରୋଗ୍ରାମ ଚାଲିଛି, ସେଇଟା ବହୁତ ଭଲ ପ୍ରୋଗ୍ରାମ ହେଉଛି।
ଏବେ ଭାଷଣ ଦିଆଗଲା।
ଆମ ସମସ୍ତେ ଅଞ୍ଚଳର ଆମର ମା ମାନେ ହୁଅନ୍ତୁ, ଆମ ଛୁଆମାନେ ହୁଅନ୍ତୁ, ସମସ୍ତେ।
ତାର ଲାଭ ଉଠାଉଛନ୍ତି। ନିଶ୍ଚିତ ମୁଁ ଅନୁରୋଧ କରିବି ଆମ ଅଙ୍ଗନବାଡ଼ିର ସମସ୍ତ ଦିଦିମାନଙ୍କୁ କି ଅଞ୍ଚଳରେ ଯେଉଁମାନେ ସବୁ ରହିଯାଇଛନ୍ତି, ଯେଉଁମାନେ ପାଉଛନ୍ତି ତ ଭଲ କଥା, ଆସୁଛନ୍ତି, କିନ୍ତୁ ଏମିତି ବି ଅଛନ୍ତି ଯେଉଁମାନେ ସଜାଗ ନୁହନ୍ତି, ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି କେଉଁଠି କ'ଣ ମିଳୁଛି। ତାଙ୍କୁ କେମିତି ଆମେ ଆଣିବା, ତାଙ୍କୁ ସାଙ୍ଗରେ କେମିତି ଆମେ ତାଙ୍କୁ ସରକାରଙ୍କର ଲାଭ ଯେମିତି ସେମାନେ ବି ପାଇପାରିବେ, ସେ ପ୍ରତି ଦାୟିତ୍ୱ ନେଇକି ନିଜେ ନିଜେ ଆମେ।
ଏବେ ସୋନି ରହିଛି, ସେଥିରେ ପ୍ରାଇଜ୍ ଭିଡ଼ିଓ ବି ମିସ୍ ଅଛି, କିନ୍ତୁ ଏଇ ଫଟୋ ଗୁଡ଼ାକ ସୋନି ଫୋନରେ ଉଠା ହେଇଥିଲା, ସେ ରହିଯାଇଛି ବାଇଚାନ୍ସ। ଏବେ ରିଆକ୍ସନ୍ ଦେଖିବା ମୋ ବୋଉର।
ବୋଉ,
ଧନ୍ୟବାଦ।
ମ୍ୟୁଜିକ୍ ଚେୟାରରେ ପାଇଲି, ମ୍ୟୁଜିକ୍ ଚେୟାରରେ।
ହଁ, ହଉ, ଯୋଉଥିରେ ଦେଲେ ଟାଇମ୍ ସୋନି କଥା ଆଣିଲା।
ସୋନି ପାଇଲାନି ଲୋ।
ଆଉ ମନ ଗଲା।
ନା।
ବାପା ଆସିକି ଆଗୁଆ କହିଦେଇଥିଲେ ବୋଉକୁ, ସେଥିପାଇଁ ମୋ ବୋଉ ସରପ୍ରାଇଜ୍ ହିଁ ହେଲାନି। ଆଉ ଡ୍ୟାନ୍ସରେ କାହାକୁ ବି ଚୁଜ୍ କରାହେଲାନି, ସମସ୍ତଙ୍କୁ ଗୋଟେ ଗୋଟେ ପେନ୍ ଦିଆହେଲା, ଯେତେ ବି ଡ୍ୟାନ୍ସ କରୁଥିଲେ।
ମୁଁ ଆପଣଙ୍କୁ ଦେଖା କରିବି ମୋ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ଏଇ ପ୍ରାଇଜ୍ ସହିତ ଆଉ କମେଣ୍ଟ କରିବେ ନିଶ୍ଚିନ୍ତ ଗୋଟେ ହାର୍ଟ ଏଇ ପ୍ରାଇଜ୍ ପାଇଁ, ନା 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 ନା, ଗୋଟେ କପ୍। ସେ ପର୍ଯ୍ୟନ୍ତ ବାଏ ବାଏ।
ଆଜି ବୋଧେ ମୁଁ ଏ କପ୍ ସହିତ ଶୋଇବି। ହଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।